ଭାରତ ଦଳର କ୍ୟାପ୍ଟେନ ରୋହିତ ଶର୍ମା ଏବଂ କୋଚ ରାହୁଲ ଦ୍ରାବିଡଙ୍କର ଏହା ହେଉଛି ପ୍ରଥମ ବିଶ୍ୱକପ। ରୋହିତ ଶର୍ମା ମ୍ୟାଚ ପୂର୍ବରୁ ଭାରତୀୟ ଦଳର ରଣନୀତି ପ୍ରକାଶ କରିଛନ୍ତି। ରୋହିତ ଶର୍ମା କହିଛନ୍ତି, ଭାରତ ବିଶ୍ୱକପ ଜିତିବା ବହୁତ ବର୍ଷ ହୋଇଗଲାଣି। ବର୍ତ୍ତମାନ ଆମମାନଙ୍କର ଗୋଟିଏ ରଣନୀତି ହେଉଛି କି ବିଶ୍ୱକପ ଏଥରକ ମ୍ୟାଚ ନିଶ୍ଚୟ ଜିତିବା। ପୂର୍ବରୁ ଆମମାନଙ୍କୁ ବହୁତ କିଛି ଜିନିଷ ଠିକ୍ କରିବା ଦରକାର। ଆମମାନଙ୍କ ରଣନୀତି ପ୍ରଥମ ମ୍ୟାଚ କିପରି ଜିତିବା ତାହା ହିଁ, ନା କି ଫାଇନାଲ ମ୍ୟାଚ ବିଷୟରେ ଭାବିବା। ଯେଉଁ ଦଳ ବିଷୟରେ ଆମର ପ୍ରଥମ ମ୍ୟାଚ, ଆମେ ତାହା ବିଷୟରେ ହିଁ ଭାବୁଛୁ। ସେଥିପାଇଁ ଆମମାନଙ୍କ ବହୁତ କଷ୍ଟ କରିବା ସହିତ ନିଜର ବେଷ୍ଟ ଦେବା ପାଇଁ ଚେଷ୍ଟା କରୁଛୁ। ରୋହିତ ଶର୍ମାଙ୍କର ଏପରି କହିବା ଏହା ସ୍ପଷ୍ଟ ଜଣାଉଛି କି ଭାରତୀୟ ଦଳର ଖେଳାଳିମାନଙ୍କ ଉପରେ ରୋହିତ ଶର୍ମା କେବେ ବି ପ୍ରେସର ଦେଉନାହାନ୍ତି। ଆପଣମାନଙ୍କୁ କ'ଣ ଲାଗୁଛି, ରୋହିତ ଶର୍ମା ତାଙ୍କର ବିଶ୍ୱକପର ପ୍ରଥମ ଅଧିନାୟକ ଭାରତ ଦଳକୁ ବିଶ୍ୱକପ ବିଜେତା କରିପାରିବେ? ଯଦି କରିପାରିବେ, କମେଣ୍ଟ କରି କୁହନ୍ତୁ। ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲଟିକି ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନଟି ଅନ୍ କରି ମଧ୍ୟ ରଖନ୍ତୁ।